ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭಂ ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତା स्तुवन्ति ଦେବୈସ୍ତବୈ वेदै ସାଙ୍ଗପଦ କମ୍ପନିଷଦ ଗାୟନ୍ତି ଯଂ ସାମଗା। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଦେବାୟ ତସ୍ମୈ ନମଃ। ଦେବାୟ ତସ୍ମୈ ନମଃ। ॐ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ୩ୟ ସ୍କନ୍ଧ ପଞ୍ଚବିଂଶାଧ୍ୟାୟ। ଶୌନକ ଉବାଚ। ତତ୍ତ୍ୱଜ୍ଞ କପିଳ ମହର୍ଷି ଜନ୍ମ ହୋଇଲେ ମର୍ତ୍ତ୍ୟେ ଆସି। ଜନ୍ମ ବର୍ଜିତ ସେ ଅଟନ୍ତି, ଆତ୍ମାରେ ଜ୍ଞାନ ପ୍ରକାଶନ୍ତି। ପୁରୁଷ ଶ୍ରେଷ୍ଠ ସେ ଅଟନ୍ତି, ଯୋଗୀଙ୍କ ମଧ୍ୟେ ଯୋଗପତି। ତାହାଙ୍କ ଚରିତ ଶୁଣୁଛି, ମୋ ଆତ୍ମା ସନ୍ତୁଷ୍ଟ ନଉଛି। ଭକ୍ତ ରୁଚିର ରୂପ ଧରି ଆତ୍ମା ମାୟାରେ ଯାହା କରି, ସେ ସବୁ କହ ମୋ ଆଗରେ, ତାହା ମୁଁ ଶୁଣିବି ଶ୍ରଦ୍ଧାରେ। ସୂତ ଉବାଚ। ଆପଣ ପଚାରିଲେ ଯାହା, ବିଦୁର ପୁଛିଥିଲେ ତାହା ମୈତ୍ରେୟ ତାଙ୍କୁ କହିଥିଲେ। ଏବେ ମୁଁ କହୁଛି ଶୁଣ ଭଲେ। ମୈତ୍ରେୟ ଉବାଚ। ପିତା ଅରଣ୍ୟ ଗଲେ ଯେହୁଁ, ମାତାର ପ୍ରିୟ କାର୍ଯ୍ୟ ତହୁଁ କରିବା ପାଇଁ ଯେ କପିଳ ରହିଲେ ବିନ୍ଦୁସାର ତୀର। ତତ୍ତ୍ୱ ମାର୍ଗର ପାରଦର୍ଶୀ ଅଟନ୍ତି କପିଳ ମହର୍ଷି। ନିଜ ସୁତକୁ ଦେବହୂତି ବିନୟେ ଏପରି ପୁଛନ୍ତି। ଦେବହୂତିରୁବାଚ। ତୁ ଅଜ ନିର୍ଗୁଣ ନିର୍ଲୋପ, ତୋହର ଭଜନ ପ୍ରତ୍ୟକ୍ଷ। ନାରୀ ସ୍ୱଭାବେ ମୁହିଁ ମନ୍ଦ, ନ ଜାଣେ ଆତ୍ମା ଭଲ ମନ୍ଦ। କି ରୂପେ ସଂସାର ତୁଟାଇ, ଜୀବନ ବନ୍ଧନ ଫିଟାଇ। ମୁଁ ଯେ ଅଜ୍ଞାନ ଅନ୍ଧମତି, ସ୍ୱଭାବ ଜନ୍ମ ମୁଁ ଯୁବତୀ। ତୁ ମୋତେ ଜ୍ଞାନ ଚକ୍ଷୁ ଦେଇ ଉଦ୍ଧାର ଦୁର୍ଗତି ଖଣ୍ଡାଇ। ତୁ ପୁତ୍ର ମୋତେ ଦୟା କର, ଏ ଘୋର ସଂସାର ଉଦ୍ଧାର। ମାତୃ ସ୍ୱଭାବେ କର ଦୟା, ଯେମନ୍ତ ତୁଟେ ମୋର ମାୟା। ମାତା ବଚନେ ହୃଷିକେଶ ତକ୍ଷଣେ ଧରି ମୁନି ବେଶ। ଅଶେଷ ଦେହ ଜୀବବାସୀ କହନ୍ତି ପ୍ରଭୁ ବ୍ରହ୍ମରାଶି। କପିଳ ଉବାଚ। ଶୁଣ ଜନନୀ କହୁ ତତେ, ତୁ ଯେ ପ୍ରସନ୍ନ କଲୁ ମୋତେ। ଯାହାର ଚିତ୍ତ ଭକ୍ତି ଯୋଗେ ଭଜଇ ମୋ ଚରଣ ଯୁଗେ। ତେବେ ବିଷୟ ବୈରାଗ ଉପୁଜେ ପୂର୍ବେ ଯାର ଭାଗ୍ୟ। ଏବେ ଘୋର ମାୟା ବନେ ନିସ୍ତରେ ଭକ୍ତି କର ଶଣେ। ଶୁଣ ଜନନୀ ମୋ ନିର୍ଗୁଣ କହିବା ଭକ୍ତଙ୍କର ଗୁଣ। ଜୀବନ କର୍ମ ବନ୍ଧ ପାଶ ଯେ ଭାବେ ହୋଇବ ବିଶ୍ୱାସ। ଏ ଭବ ଜଳଧି ତରଙ୍ଗ ହରଇ ସାଧୁଙ୍କର ସଙ୍ଗ। ଉଭୟ କୈବଲ୍ୟ କାରଣେ ମନ ନ ଭ୍ରମେ ଭବ ବଣେ। ପ୍ରାଣୀ ବିଷୟ ସମମତ କରଇ ଯୋଗ ଦୟାହିତ। ଜଗତ ସର୍ବ ସମ ଦେଖେ ନିଶ୍ଚଳେ ରହେ ଆତ୍ମା ସୁଖେ। ନିରତେ ଗୋବିନ୍ଦ ଚରଣେ ସ୍ମରିବ ପ୍ରୀତି ଅନୁକ୍ଷଣେ। ଦାରା ସ୍ୱଜନ ପ୍ରୀତି ଧନ ଗୃହ ଉପେକ୍ଷି ଚଳେ ବନ। ସକଳ ଧର୍ମ ଛାଡ଼ି ଦୃଢ଼େ ମୋ ଭାବେ ମତି ଅତି ଗାଢ଼େ। ମୋ ରୂପ ଗୁଣ କର୍ମ ଯେତେ ଶ୍ରବଣ କୀର୍ତ୍ତନ ନିରତେ। ଏମନ୍ତ ନିତ୍ୟ ଭାବ କରି ଏ ମାୟା ଭବୁ ଯାନ୍ତି ତରି। ଏମନ୍ତ ଭଜି ସାଧୁ ସଙ୍ଗ ତାରନ୍ତି ଏ ଭବ ତରଙ୍ଗ। ଭକତ ଜନ ସଙ୍ଗ ଯେବେ କରଇ ଭ୍ରମ ଖଣ୍ଡ ତେବେ।
ମୋର ଚରିତ ଗୁଣ ଗାଥା କରଇ ଆନ ଆନ ଚିନ୍ତା। ଶୁଣେ ଶୁଣାଇ ଅଶ୍ରୁଧାରେ ଆନନ୍ଦ ପୁଲକ ଶରୀରେ। ନିରତେ ଭଜୁ ଶ୍ରଦ୍ଧା ବଢ଼େ, ଭବ ବନ୍ଧନ ପାଶ ଛିଡ଼େ। ଅଶେଷ ଜନ୍ମେ ଭାବ ବହେ, ଭକତ ଜନ ସଦା ରହେ। ଭକ୍ତ ଜନଙ୍କ ଶ୍ରଦ୍ଧା ନବେ ବସି ତରିବ ଭକ୍ତି ଭାବେ। ଭକତି ସଙ୍ଗ ନାବେ ବସି ଏ ସିନ୍ଧୁ ତରେ ଯେ ଆଶ୍ୱାସୀ। ଯେଣୁ ଭକତ ପ୍ରିୟ ହରି, ତୋ ପାଦେ ଭବ ସିନ୍ଧୁ ତରି। ଏମନ୍ତ ସୁତ ବାକ୍ୟ ଶୁଣି ଆନନ୍ଦେ କନ୍ଦର୍ପ ଘରଣୀ। ଆନନ୍ଦ ରସେ ହରଷିତ ତକ୍ଷଣେ ହୁଏ କୃତ୍ୟ କୃତ୍ୟମ। ଦେବହୂତିରୁବାଚ। ପୁଣି ପଚାରେ କର ଯୋଡ଼ି ଆକୁଳେ ପୁତ୍ର ପାଦେ ପଡ଼ି। ଏ ରୂପେ ଭକ୍ତି ଯୋଗ ଜାଣି କି ରୂପେ ଭକ୍ତି ପରିମାଣି। ଏଣେ ଯେ ମୋ ମନ ସଂଶୟ, କହ ହେ ପ୍ରଭୁ ଦୟାମୟ। ଏମନ୍ତ ମାତା ବାକ୍ୟ ଶୁଣି କପିଳ ବେଶେ ଚକ୍ରପାଣି। ଭଗବାନ ଉବାଚ। ଶୁଣ ଜନନୀ ବାକ୍ୟ ମୋର, ଆଗମ ନିଗମ ପ୍ରକାର। ଯେ କର୍ମ କରେ ଶାସ୍ତ୍ର ବାଦେ, ଇନ୍ଦ୍ରିୟ କର୍ମର ସମ୍ବାଦେ। ଯେ ବନେ ଯେବା କର୍ମ ଧର୍ମ, ଇନ୍ଦ୍ରିୟ କରେ ସେହି କର୍ମ। ଏ ସର୍ବ କର୍ମ ଯେବେ ମୋତେ ଦେଇ ଭଜଇ ଅବିରତେ। ଆପଣେ ଅକିଞ୍ଚନ ରୂପ ଭ୍ରମଇ ମାୟାମୟ କଳ୍ପ। ଭକତ ଜନ ଯେ ପ୍ରଧାନ ଲଭଇ କୈବଲ୍ୟ ପାନ। ଜୀବ ବାସନା ବନ୍ଧ ହରେ, ନ ବୁଡ଼େ ସଂସାର ସାଗରେ। ବ୍ୟାଧି ଗୋରା ଦିଏ ଶରୀରେ, ତୁଟେ ଔଷଧ ପାନ କଲେ। ଏ ଭାବ ଯେ କରେ ବିଚାର, କୈବଲ୍ୟ ଜୀବଙ୍କୁ ନିସ୍ତାର। ନିତ୍ୟ ଭକତ ଜନ ମଧ୍ୟେ ବସ୍ତୁ ବିଷ୍ଣୁ ଚରିତ ନାମ ଛନ୍ଦେ। ନିରତେ କରି ଅନୁପାନ, ଆନନ୍ଦେ ସୁଧା ଜଳେ ସ୍ନାନ। ଏମନ୍ତେ ବଞ୍ଚେ ଦୁଃଖ ସୁଖେ, ସେ ମୋର ନିଜ ରୂପ ଦେଖେ। ତାର ସମାନେ ଅନ୍ୟ ଜନେ ଏ ଦେଖି ଏ ତିନି ଭୁବନେ। ସୁନ୍ଦର ପ୍ରସନ୍ନ ବଦନ, ବିକଚ କମଳ ଲୋଚନ। ସେ ରୂପ ଛାଡ଼ି ଯାର ମନ କଳ୍ପଇ କିବା ପ୍ରୟୋଜନ। ମୋର ଅମୃତମୟ ବାଣୀ ତନୁ ରୋମାଞ୍ଚ କନେ ଶୁଣି। ମୋ ଶ୍ୟାମ ସୁନ୍ଦର ଶରୀର ସର୍ବସମ୍ପଦ ମନୋହର। ଏ ରୂପ ଗୁଣି ଚିତ୍ତ ହରେ, କୈବଲ୍ୟ ଲଭେ ଅଭ୍ୟନ୍ତରେ। ଅଷ୍ଟ ଐଶ୍ୱର୍ଯ୍ୟ ଯାହା ଚିନ୍ତି, ଅନନ୍ତ ଅନନ୍ତ ବିଭୂତି। ସେ ସର୍ବେ ଖଟନ୍ତି ତା ପାଏ, ସେ ଭକ୍ତ ଜନ ଦୂର ନୋହେ। ଏଣୁ ଭକତ ରଖେ ହରି, କାଳ ନ ପାରେ ଗ୍ରସ୍ତ କରି। ଯାହାର ଇଷ୍ଟ ବନ୍ଧୁ ମୁହିଁ, ମୋତେ ସର୍ବସ୍ୱ ସମର୍ପଇ। ନାହିଁ ତା ଇହ ପରଲୋକ, ନ ମାନେ ଆତ୍ମା ଦୁଃଖ ସୁଖ। ଏକାନ୍ତ ଭକ୍ତି ବଳେ ମୋତେ ମନ ବଚନେ ନିତ୍ୟ ଚିନ୍ତେ। ସର୍ବ ସମର୍ପି ଅବିରତେ ପଶାଇ ମୋର ପାଦ ଗଦେ। ମୁଁ ଜୀବ ପୁରୁଷ ପ୍ରଧାନ, ମୋ ବିନୁ ବନ୍ଧୁ ନାହିଁ ଆନ। ଦେଖ ମୋହର ଭକ୍ତ ଯେତେ ଯନ୍ତ୍ରିତ ଅଛନ୍ତି ଜଗତେ, ମୋ ଆଜ୍ଞା କରୁଥାନ୍ତି ନିତ୍ୟ। ଆନନ୍ଦ ବହି ସୁଖ ଚିତେ। ଦେଖ ପବନ ମୋର ଡରେ ବହଇ ବାହ୍ୟ ଅଭ୍ୟନ୍ତରେ। ମୋ ଭୟେ ଉଦେ ଦିବାକର, ମୋତେ ଡରଇ ସୁନା ଶିର। ମୋ ଦଣ୍ଡେ ଯମ ଦଣ୍ଡ କରେ, ମୃତ୍ୟୁ ସକଳ ପ୍ରାଣ ହରେ। ମୋତେ ଯେ ଧର୍ମ ଲୋକ ରଖେ, ଅଗ୍ନି ଜଳ ହିଁ ସର୍ବଭକ୍ଷେ। ଶଶାଙ୍କ ଦିଶଇ ଆକାଶେ, ପ୍ରାଣୀଙ୍କ ଜ୍ଞାନ ସେ ପ୍ରକାଶେ। ଏମନ୍ତେ ମହାଯୋଗୀ ଜନ ଯନ୍ତ୍ରିତ ମୋହର ବଚନ କରନ୍ତି ପ୍ରାଣୀ। ଯାନ୍ତ୍ରିତ ମୋହର ବଚନେ କରନ୍ତି ପ୍ରାଣୀ ହିତ ନିତ୍ୟ। ଅନ୍ୟାନ୍ୟ ଭାବ ଏ ଜଗତେ ପାଦେ ତୁ ଭକ୍ତି ଯୋଗ ଶୁଣ। ଯେହ୍ନେ ଜୀବର ପରିତ୍ରାଣ, ଯେ ଭାବେ ଏ ସଂସାର ତୁଟେ। ସୁହୃଦ ଦୃଢ଼ ଗଣ୍ଠି ଫିଟେ, ତାବତ ମନ ତମ ନାଶେ। ନିର୍ମଳ ଜ୍ଞାନ ହିଁ ପ୍ରକାଶେ। ଏଣୁ ଏ ତତ୍ତ୍ୱ ଜ୍ଞାନ କହି ଶୁଣ ଜନନୀ ମନ ଦେଇ। ଏମନ୍ତ ତତ୍ତ୍ୱ ଜ୍ଞାନ ଜାଣି ଯେ ଭାବେ ଭଜେ ଚକ୍ରପାଣି। ଅନାଥ ନାଥ ନର ହରି, ସେ ଦୟା ସାଗର ମୁରାରୀ। ଯେତେ କହିଲେ ଉପଦେଶ, ସୁଜନେ କ୍ଷଣେ ଏଣେ ରସେ। ତୃତୀୟ ସ୍କନ୍ଧ ଭାଗବତ କହିଲା ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ବୟାସିକ୍ୟାଂ ତୃତୀୟ ସ୍କନ୍ଧେ କପିଳ ଦେବହୂତି ସମ୍ବାଦ ନାମ ପଞ୍ଚବିଂଶ ଅଧ୍ୟାୟ।